ମୁଁ ତ ଗୋଡ଼ ତଳେ ପଡୁଛି ଉସ୍ତାଦ, ମତେ ଦୟା କର।
ଏଠି ମୁଣ୍ଡ ବାଡ଼େଇ ବାଡ଼େଇ ଲହୁ ଲୁହାଣ ହେଇଗଲେ ବି ଏ ମୁଖିଆର କଥା କେବେ ବଦଳିବନି। ମୁଁ ମୁଖିଆ, ବସ୍ତିବାଲାଙ୍କ ମଙ୍ଗଳ ପାଇଁ। ମୋ ଶେଷ କଥା ଶୁଣ, ରାତି ପାଇବା ପୂର୍ବରୁ ତୋ ଭଉଣୀକୁ ସାଙ୍ଗରେ ନେଇ ଦୂରକୁ ଚାଲିଯା, ବହୁତ ଦୂରକୁ।
ଆରେ ଚାଲ ଫୁଟ! ତମ ସମସ୍ତଙ୍କ ପାଖରେ ଦୋଷ ମୁଁ କରିଛି। ମୋ ପାଇଁ ମୋ ଭାଇ କାହିଁକି ଏ ବସ୍ତି ଛାଡ଼ି ଚାଲିଯିବ? ବରଂ ମୁଁ ଏ ବସ୍ତି ଛାଡ଼ି ଚାଲିଗଲେ ତମ ସମସ୍ତଙ୍କର ମଙ୍ଗଳ ହବ।
ଶାମୁକା!
ଶାମୁକା ଠିକ କହିଛି, ସତ୍ୟା ଥାଉ, ଶାମୁକା ଯାଉ।
ନାଇଁ ନାଇଁ, ମୁଁ ତମମାନଙ୍କ ପରି ସ୍ୱାର୍ଥପର ନୁହେଁ ଯେ ମୋ ସ୍ୱାର୍ଥ ପାଇଁ ମୋ ଭଉଣୀ କି ପର କରିଦେବି। ଚାଲିଯିବୁ, ଆଜି ରାତି ପାଇବା ପୂର୍ବରୁ ଆମେ ଭାଇ ଭଉଣୀ ଏ ବସ୍ତି ଛାଡ଼ି ଚାଲିଯିବୁ, ଏ ଚାଲିଯିବୁ ଏ ବସ୍ତି ଛାଡ଼ି।
ଆରେ ଚାଲ ଫୁଟ! ମୋ ପାଇଁ ତୁ କାହିଁକି ଶାସ୍ତି ପାଇବୁ? ତୁ ବ୍ୟସ୍ତ ହନା ଭାଇ। ମୁଁ ପାଠ ପଢ଼ିଛି, ଗଦା ଗଦା ସାର୍ଟିଫିକେଟ ପାଇଛି। ଖେଳକୁଦ ନଈ ପରଠୁ ଆରମ୍ଭ କରି ମୁଁ ବନ୍ଧୁକ ଚାଳନାରେ ମେଡାଲ ପାଇଛି। ଏତିକି ସମ୍ପତ୍ତି ନେଇ ମୁଁ ଏଠୁ ଚାଲିଯିବି। ଆଉ ମୁଁ ଶପଥ କରିଛି, ପୋଲିସ ଚାକିରି କରି ଏ ଦେଶରୁ ଅନ୍ୟାୟ ଦୁର୍ନୀତି ହଟେଇବି। ତୁ ବ୍ୟସ୍ତ ହନା। ମୁଁ ଖୁବ୍ ଶୀଘ୍ର ତୋ ପାଖକୁ ଫେରି ଆସିବି।
ନାଇଁ ନାଇଁ ଲୋ ଶାମୁକା, ତୁ ମତେ ଛାଡ଼ି ଯାଆନା। ଆଲୋ, ତୁ ଚାଲିଗଲେ ମୁଁ ଆଉ ବାଘ ହେଇ କାହାକୁ ଡରେଇବି? ନାଚି ନାଚି ଥକି ପଡ଼ିଲେ ମୋ ପାଦରେ ଆଉ କିଏ ତେଲ ରସୁଣ ଘଷି ଦବ? ପୁନେଇ ପରବରେ ମୋ ପାଖରେ ଆଉ ନୂଆ ଲୁଗା ପାଇଁ କିଏ ଅଳି କରିବ କହୁନୁ?
ଛି ଭାଇ, ଏ ବସ୍ତିର ଏତେ ବଡ଼ ଗୋଟାଏ ବାଘ ତୁ, ଏଇ ଛୋଟିଆ ଛୋଟିଆ କଥାରେ ତୁ ଆଖିରେ ଲୁହ ଗଡ଼ଉଛୁ। ତୁ ବ୍ୟସ୍ତ ହନା, ମୁଁ ଖୁବ୍ ଶୀଘ୍ର ତୋ ପାଖକୁ ଫେରି ଆସିବି। ତୁ କ'ଣ ଜାଣିନୁ, ତୋ ଭଲ ପାଇବା ପାଖରୁ ମୋତେ ଯମ ବି ନେଇପାରିବନି। ତୋତେ ଛାଡ଼ି ଏ ଶାମୁକା କ'ଣ କେବେ ବଞ୍ଚି ପାରିବ?
ଆଲୋ, ମୁଁ କେମିତି ବଞ୍ଚିବି ତୁ କହୁନୁ? ତୁ ଏ ବସ୍ତି ଛାଡ଼ି ଚାଲିଗଲା ପରେ ଏ ବସ୍ତିଟା ପୁରା ସୁନସାନ ଲାଗିବ। ଆମ ଝୁମ୍ପୁଡ଼ି ଘରଟା ମତେ ଖାଲି ଖାଁ ଖାଁ ଗୋଡ଼େଇବ। ତୋ ଛାଇ ପଛରେ ଗୋଡ଼େଇ ଗୋଡ଼େଇ ମୁଁ ହାଲିଆ ହେଇ ପଡ଼ିବି ଲୋ, ନାଚି ପାରିବିନି। ଓସ୍ତାଦର ବାଜା ସାଙ୍ଗରେ ତାଳ ଦେଇ ମୁଁ ଆଉ ନାଚି ପାରିବି।
ହେ ଭାଇ, ତୁ ନିଜେ ଭାଙ୍ଗି ପଡ଼ି ମତେ ଏମିତି ଭାଙ୍ଗି ଦେ ନା ଭାଇ। ଆଜିକାଲି ଆମ ସହରର ଝିଅମାନେ ନିଜ ପାଇଁ ନିଜେ ଲଢ଼ୁଛନ୍ତି। ତୁ କ'ଣ ଭାବିଛୁ ତୋ ଭଉଣୀ ଶାମୁକା ହାରିଯିବ, ବଞ୍ଚି ପାରିବନି ସେ? ଏ ଭାଇ, ଦୁଃଖ କଷ୍ଟ ସହିତ ତୁ ପରା ମୋତେ ପାଠ ପଢ଼େଇଛୁ। ତୁ ଦେଖିବୁ ଭାଇ, ତୋ ପରିଶ୍ରମର ମୂଲ୍ୟ ମୁଁ କଡ଼ା ଗଣ୍ଡା କରି ଫେରେଇ ଦେବି। ସମସ୍ତେ କହୁଛନ୍ତି ମୁଁ ଏ ବସ୍ତି ଛାଡ଼ି ଚାଲିଗଲେ ବସ୍ତିବାଲାଙ୍କ ମଙ୍ଗଳ ହବ। ବସ୍ତିବାଲାଙ୍କ ଖୁସି ପାଇଁ ମୁଁ ହସି ହସି ଏଠୁ ଚାଲିଯିବି। 1200 ବଢ଼େଇଙ୍କ ସ୍ୱାର୍ଥ ପାଇଁ ମୁଁ ଥରମା ହେବି। ତୁ ମୋତେ ମନା କରିବୁନି ଭାଇ, ମନା କରିବୁନି ମୋତେ। ଏ ଦାଦି, ଆଜିଠାରୁ ମୋ ଭାଇ ତତେ ଲାଗିଲା, ତା ଭଲ ମନ୍ଦ ତୁ ବୁଝିବୁ। ମୁଁ ତତେ ନେହୁରା ହଉଛି ଦାଦି, କୌଣସି ପରିସ୍ଥିତିରେ ତୁ ତୋ ବାଜା ବନ୍ଦ କରିବୁନି। ବାଜା ବନ୍ଦ ହେଇଗଲେ ମୋ ସତିଆ ଭାଇ ଆଉ ବାଘ ହେଇ ନାଚି ପାରିବନି, ତା ମନଟା ଭାଙ୍ଗିଯିବ।
ନାଇଁ ନାଇଁ ଲୋ ଶାମୁକା, ତୁ ମତେ ଛାଡ଼ି ଯା ନା। ମୁଁ ବଞ୍ଚି ପାରିବିନି ଲୋ ଶାମୁକା, ମୁଁ ବଞ୍ଚି ପାରିବି।
ଆରେ ଚାଲ ପଟ। ମୋ ଯିବା ବାଟରେ ଲୁହ ନୁହଁ ଭାଇ, ବରଂ ତୁ ମୋତେ ହସି ହସି ବିଦାୟ ଦେ। ଆଉ ମୋ ମୁଣ୍ଡ ଉପରେ ହାତ ରଖି ମୋତେ ଆଶୀର୍ବାଦ କର।
ମୁଁ ଯେମିତି ଖୁବ୍ ଶୀଘ୍ର ତୋ ପାଖକୁ ଫେରି ଆସେ।
ଶାମୁକା, ମୁଁ
ନାଇଁ ଲୋ ବଉଳ, ନାଇଁ। ଯିବା ତ ସାଙ୍ଗ ହେଇ ଯିବା, ମରିବା ତ ସାଙ୍ଗ ହେଇ ମରିବା।
ଆରେ ଚାଲ ପଟ। ଏଇ, ତୁ ମରିଗଲେ ମୋ ସତିଆ ଭାଇ କଥା କିଏ ବୁଝିବ? ଭଲ ହେଲା ଗଲାବେଳେ ତୋ ସହିତ ଦେଖା ହେଇଗଲା। ଏ ବଉଳ, ଆଜିଠାରୁ ମୋ ସତିଆ ଭାଇ ତତେ ଲାଗିଲା, ତା ଭଲ ମନ୍ଦ ତୁ ବୁଝିବୁ। ତାକୁ କେବେ ପର ଭାବି ତୁ ହତାଦର କରିବୁନି ବଉଳ, କେବେ ହତାଦର କରିବୁନି।
ଆବେ ବସ୍ତି ବାଲା, ତମେ ସବୁ ପଥର ହେଇଗଲ ବେ। ମୋ ବଉଳ ଏଇ ବସ୍ତି ଛାଡ଼ି ଏଠୁ ଚାଲି ଯାଉଛି ବେ। ମାଇଚିଙ୍କ ଭଳି ତଳକୁ ମୁହଁ ପୋତି ନଖର ଗାର ଟାଣୁଛ ବେ।
ବଉଳ,
ପାଟିରେ ବେଗ ପଶିଛି ବେ, ଅନ୍ୟାୟର ପ୍ରତିବାଦ କରିପାରୁନା। ମୋ ବଉଳକୁ ଟାଣି ଧରି ଅଟକେଇ ପାରୁନା।
ଏ ଶୋଭା, ପାଟି ଚୁପ୍ କର କହୁଛି। ମୁଁ ମୁଖିଆ, ମୋ ମୁହଁ ଉପରେ ଜବାବ ଦେଲେ ମୁଁ କାହାରି ନୁହଁ।
ଆବେ ଯା ଯା ଯା, ମୁଁ ଜାଣିଛି ତମେ ଶଳା କାହାର ନୁହଁ।
ଏଇ!
ଗାଇବ ସହଦେବର।
ଚୁପ୍!
ଯୋଉ ସତ୍ୟ ଭାଇ ଶାମୁକା ତମ ପାଇଁ ନିଆଁକୁ ଡେଇଁ ପଡୁଥିଲେ, ଆଜି ତାଙ୍କ ଜୀବନରେ ତମେ ନିଆଁ ଲଗେଇଦେଲ ଭାଇ। ବେଇମାନ, ନିମକ ହରାମ କୁତ୍ତା, ତମକୁ ଶଳା ଧର୍ମ ସହିବନି ଭାଇ। କେବେ ବି
ବଉଳ, ପାଟି ବନ୍ଦ କର, ପାଟି ବନ୍ଦ କର କହୁଛି। ତମ ସମସ୍ତଙ୍କୁ ଏ ଶାମୁକା ହାତ ଯୋଡ଼ି ନେହୁରା ହଉଛି, ତା ପାଇଁ କେହି ପ୍ରତିବାଦ କରନି। ଚୁପ୍, ଏକଦମ ଚୁପ୍। ତମ ସମସ୍ତଙ୍କୁ ଏ ଶାମୁକାର ରାଣ।
ତୋ ମାନ ଅଭିମାନ ଭାଙ୍ଗିବ କିଏ? ତତେ ଛୁଇଁ ଦେଲେ ମେଘ ବରସି ଯାଏ, ତତେ ଛୁଇଁ ଦେଲେ ମେଘ ବରସି ଯାଏ।
ଶାମୁକା, ଶାମୁକା, ମୋ କଥା ଟିକେ। ଦାଦି, ମୋ ଶାମୁକା କାନ୍ଦି କାନ୍ଦି ବସ୍ତି ଛାଡ଼ି ଚାଲି ଯାଉଛି। ତାକୁ ଅଟକା ଦାଦି, ତାକୁ ଅଟକା।
ଚାଲ ସମସ୍ତେ।
ଶାମୁକା, ଶାମୁକା, ବାବୁ, ମୋ ଭଉଣୀ କାନ୍ଦି କାନ୍ଦି ବସ୍ତି ଛାଡ଼ି ଚାଲି ଯାଉଛି, ତାକୁ ଅଟକାଅ ବାବୁ। ମୁଁ ଆପଣଙ୍କ ହାତ ଧରୁଛି, ଆପଣ ଗୋଡ଼ ତଳେ ପଡୁଛି ବାବୁ।
ଭାଇ, ଆରେ କଣ ହେଇଛି କଣ?
ଆମ ଭାଇ ଭଉଣୀଙ୍କ ସୁଖ ସଂସାରରେ ବସ୍ତି ବାଲା ନିଆଁ ଲଗେଇ ଦେଇଛନ୍ତି।
କଣ କହୁଛ ତମେ?
ଆପଣଙ୍କ ବାପାଙ୍କ ଆଦେଶରେ ଏ ଶାମୁକାକୁ ଏ ବସ୍ତିରେ ବିଦା କରିଦେଇଛନ୍ତି। ଏ ବିଚାରଟା କାନ୍ଦି କାନ୍ଦି ଏ ବସ୍ତି ଛାଡ଼ି ଚାଲି ଯାଉଛି। ଶାମୁକା, ଏ ଶାମୁକା, ଆଲୋ ଦେଖିବୁ ଆ, ଏ ତୋତେ ଦେଖା କରିବାକୁ କିଏ ଆସିଛନ୍ତି? ଆଲୋ ବାବୁ ଆସିଛନ୍ତି, ଏ ସମ୍ପର୍କ ବାବୁ।
ସତ୍ୟ ଭାଇ, ଆରେ କାହିଁକି ତମେ ପାଗଳ ଭଳି ହଉଛ? ଶାମୁକା କୁଆଡ଼େ ବି ଯାଇନି। ସେ ଜାଣିଥିଲା ମୁଁ ଆଜି ଆସିବି ବୋଲି, ସେଇଥିପାଇଁ ଜାଣିଥିଲେ ଏମିତି ଡ୍ରାମା।
ନାଇଁ ବାବୁ, ଶାମୁକା ସହିତ ଆପଣଙ୍କର ଦିନ କେଇଟାର ସମ୍ପର୍କ, ହେଲେ ମୁଁ ପରା ତାକୁ ପିଲାଦିନୁ ଜାଣିଛି। ଏ ତା ଭଳିଆ ଏକଜିଦିଆ ଝିଅ ଦୁନିଆରେ କେହି ନାହାନ୍ତି ବାବୁ। ଡାକି ଦିଅନ୍ତୁ ବାବୁ, ମୋ ଭଉଣୀ ଟିକେ ଡାକି ଦିଅନ୍ତୁ।
ସତ୍ୟ ଭାଇ, ମୋ ସାଙ୍ଗରେ ଘରକୁ ଚାଲ, ଦେଖିବ ଶାମୁକା ଆମକୁ ସେଇଠି ଅପେକ୍ଷା କରିବ।
ଆପଣ ସତ କହୁଛନ୍ତି?
ଆରେ ବାବା, ଘରେ ପହଞ୍ଚି ଜାଣିପାରିବନି ଆସ।
ବାବୁ।